ଫିରିଙ୍ଗିଆ ଥାନା ପୋଡ଼ି ଘଟଣାରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲା ରାଜ୍ୟ ବିଜେପି। ଏହା ଅତ୍ୟନ୍ତ ସ୍ପର୍ଶକାତର ଘଟଣା। ଏହା ପ୍ରଥମ ଘଟଣା ନୁହେଁ ଯେ ଥାନା ପୋଡ଼ି ଦେବା। ପୂର୍ବରୁ ମଧ୍ୟ ଦୁଇଥର ଫିରିଙ୍ଗିଆ ଥାନା ପୋଡ଼ି ଦିଆଯାଇଥିଲା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଦୀର୍ଘ ଦିନ ଧରି ସେ ଅଞ୍ଚଳରେ ଗଂଜେଇ ଚାଷ ଚାଲିଛି। ପୋଲିସ ପରୋକ୍ଷ ଓ ପ୍ରତ୍ୟକ୍ଷ ଭାବେ ଗଂଜେଇ କାରବାରରେ ଲିପ୍ତ ରହୁଛି। ପଡ଼ୋଶୀ ରାଜ୍ୟରୁ ଆସୁଥିବା ଦଲାଲମାନେ ସ୍ଥାନୀୟ ଲୋକଙ୍କୁ ଗଂଜେଇ ଚାଷ କରିବା ପାଇଁ ପ୍ରୋତ୍ସାହନ ଦେଉଛନ୍ତି। ପୋଲିସ ସବୁ ଜାଣିଛି ଏବଂ ପୋଲିସ ସହଯୋଗରେ ସବୁ ହେଉଛି ବୋଲି ବିଜେପି କହିଛି। ସେପଟେ ବିଜେପିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଫିରିଙ୍ଗିଆ ଥାନା ଏବଂ ଏହି ଅଞ୍ଚଳର ବିଭିନ୍ନ ଗ୍ରାମକୁ ଗସ୍ତ କରିଥିଲା। ଗାଁ ଲୋକ, ପୋଲିସ ସହ ଆଲୋଚନା କରିଛି ବିଜେପି ଟିମ୍। ସେ ଅଞ୍ଚଳରେ ପୋଲିସ ପ୍ରତି ସାଧାରଣ ଲୋକଙ୍କର ଅବିଶ୍ୱାସ ଓ ଘୃଣା ଭାବ ଯୋଗୁଁ ଏଭଳି ଘଟଣା ଘଟିଲା। ସ୍ଥାନୀୟ ଲୋକଙ୍କୁ ପୋଲିସ ଅକଥନୀୟ ଅତ୍ୟାଚାର କରୁଥିଲା। ଏପରିକି ଲୋକଙ୍କୁ ମିଛ କେସ୍ରେ ଗିରଫ କରି ହଇରାଣ କରାଯାଉଛି ବୋଲି ବିଜେପି କହିଛି।
କାରଣ ଆମେ ଜାଣୁଛୁ, ସେ ଅଞ୍ଚଳରେ ଦୀର୍ଘ ଦିନ ଧରିକିରି ଗଂଜେଇ ଚାଷ ଚାଲିଛି ଏବଂ ସେ ଗଂଜେଇ ଚାଷକୁ ଅନେକ ସମୟରେ ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବରେ ସେ ଅଞ୍ଚଳର ପୋଲିସ ପ୍ରଶାସନ ମଧ୍ୟ ସମ୍ପୃକ୍ତ ହୋଇକି ରହୁଛି। ସେ କାରଣରୁ ଗଂଜେଇ ଚାଷ ଦିନକୁ ଦିନ ବଢ଼ୁଛି ପଛେ କମୁନାହିଁ।
ତେବେ 3 ତାରିଖ ମଧ୍ୟରାତ୍ରିରେ ପୋଲିସ ଗାଡ଼ିକୁ ଅଟକାଇଥିଲେ ଗାଁ ଲୋକ। ପୋଲିସ ଗାଡ଼ିରେ ଦୁଇ ଜଣ ହୋମଗାର୍ଡ ଥିଲେ ଏବଂ ଗଞ୍ଜେଇ ଚାଲାଣ ହେଉଥିଲା। ଆଇଆଇସି ତପନ ନାହକ ବିକ୍ରି କରିବାକୁ ପଠାଇଥିଲେ ବୋଲି ହୋମଗାର୍ଡ କହିଥିଲେ। କିନ୍ତୁ ପୋଲିସ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ଗଞ୍ଜେଇ ଗାଡ଼ିକୁ ମଧ୍ୟ ଜବତ କଲେ ନାହିଁ। ଏହା ବିରୋଧରେ 5 ତାରିଖ ସକାଳେ ଫିରିଙ୍ଗିଆ ଲୋକ ରାସ୍ତାରୋକ କରିଥିଲେ। ତାପରେ କିଛି ଲୋକ ଥାନା ଉପରେ ଆକ୍ରମଣ କରିବା ସହ ଥାନା ପୋଡ଼ି ଦେଇଥିଲେ। ପୂର୍ବରୁ ଦୁଇଥର ଥାନା ପୋଡ଼ି ହୋଇଥିଲେ ମଧ୍ୟ ପୋଲିସ କାହିଁକି ସଚେତନ ହେଲା ନାହିଁ? ଅଧିକ ପୋଲିସ କାହିଁକି ମୁତୟନ କରାଯାଇନଥିଲା? ଆଇଆଇସିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ଆଇଆଇସି ଏବଂ ହୋମଗାର୍ଡମାନଙ୍କୁ କାହିଁକି ଗିରଫ କରାଯାଇନାହିଁ? ଆଇଆଇସିଙ୍କୁ କେବଳ ବଦଳି କରି ଚୁପ୍ ବସିଯାଇଛି ପ୍ରଶାସନ ବୋଲି ବିଜେପି କହିଛି।
କିଏ ୟାଙ୍କୁ ସୁରକ୍ଷା ଦେଉଛି? ଯେଉଁମାନେ ଗଞ୍ଜେଇ ଚୋରିରେ, ଗଞ୍ଜେଇ ଦଲାଲିରେ ସମ୍ପୃକ୍ତ ପୋଲିସ ଅଧିକାରୀମାନେ ଅଛନ୍ତି, ସେମାନଙ୍କୁ କିଏ ସୁରକ୍ଷା ଦେଉଛି, ତାର ଉତ୍ତର ମଧ୍ୟ ସରକାର ଏବଂ ପୋଲିସ ପ୍ରଶାସନ ଦେବାର ଆବଶ୍ୟକତା ଅଛି। ସାଧାରଣ ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। NDPS act ଅନୁସାରେ ମାସ ମାସ, ବର୍ଷ ବର୍ଷ ଧରିକିରି ସେମାନଙ୍କୁ ଜେଲ୍ ଭିତରେ ଭର୍ତ୍ତି କରାଯାଉଛି। କିନ୍ତୁ ପୋଲିସ ଆଇଆଇସି ହୁଅନ୍ତୁ କି ପୋଲିସ ହୋମଗାର୍ଡ, ସେମାନଙ୍କ ବିରୁଦ୍ଧରେ ପ୍ରମାଣ ମିଳିଲା ପରେ ମଧ୍ୟ ସେମାନଙ୍କୁ ଗିରଫ କରାଯାଉନାହିଁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ, ଗାଡ଼ି ମଧ୍ୟ ଜବତ କରାଯାଉନାହିଁ।
ପୋଲିସ ଗାଡ଼ିରେ ଗଞ୍ଜେଇ ଚାଲାଣ ଏବଂ ଆଇଆଇସିଙ୍କ ସମ୍ପୃକ୍ତି ଖବର ବିଳମ୍ବରେ ପହଞ୍ଚିଲା ବୋଲି ଏସ୍ପି କହୁଛନ୍ତି। ଥାନା ପୋଡ଼ିରେ ସମ୍ପୃକ୍ତ ନଥିବା ଲୋକଙ୍କୁ ପୋଲିସ ଗିରଫ କଲେ କିମ୍ବା ଅତ୍ୟାଚାର କଲେ ସେ ଅଞ୍ଚଳରେ ବ୍ୟାପକ ଆନ୍ଦୋଳନ ହେବ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।